Hello friends, welcome to MCQ World YouTube channel. ତ ଯେଉଁମାନେ ସିଟି ବିଇଡ଼ି କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର। SC and ST development section, ଯେଉଁଟା ଆମେ TRW କହୁଛେ, ସେଇ SC and ST development section ନବରଙ୍ଗପୁରର ଗେଷ୍ଟ ଟିଚର୍ ବାହାରିଛି। ଯେଉଁମାନେ ଗେଷ୍ଟ ଟିଚର୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କ'ଣ କ୍ରାଇଟେରିଆ ରହିଛି ଆମର ଏଥିପାଇଁ ଆପ୍ଲାଏ କରିବାର ଏଲିଜିବିଲିଟି ରହିଛି, ମୁଁ ଡିଟେଲ୍ସ କହୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। TGT ଯେଉଁଟା BA BEd TGT arts ଲେଖା ହେଇଛି, 7ଟି ଭ୍ୟାକେନ୍ସି ଅଛି। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଉଛି BA, ଯେଉଁଥିରେ କି 50% ଏଗ୍ରିଗେଟ୍ ହିସାବରେ ରଖିଥିବେ ମାର୍କ, ତା ସହିତ ବିଇଡ଼ି କରିଥିବା ଦରକାର। ଏବଂ BSc BEd ଯେଉଁଟା PCMର ଦୁଇଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆପଣ ବିଏସ୍ସିରେ 50% ରଖିଥିବା ଦରକାର ଏବଂ ବିଇଡ଼ି ତା ସହିତ କରିଥିବା ଦରକାର। ସେହିଭଳି CBZ Ed post, BSc ଆପଣ 50% କରିଥିବା ଦରକାର, ତା ସହିତ ବିଇଡ଼ି କରିଥିବା ଦରକାର। ଆଉ CBZ post ପାଇଁ ଆପଣଙ୍କର 10ଟି ପୋଷ୍ଟ ରହିଛି। ତାପରେ ମାଟ୍ରିକ ସିଟି ଯେଉଁଟା ଆମର ଏଲିମେଣ୍ଟାରୀ ଲେବୁଲ୍, ସେଇଟା 145ଟି ପୋଷ୍ଟ ବାହାରିଛି। ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଉଛି ମ୍ୟାଟ୍ରିକୁଲେସନ୍ କରିଥିବେ କିମ୍ବା +2 ଆର୍ଟ୍ସ କିମ୍ବା ସାଇନ୍ସ କରିଥିବେ, ତା ସହିତ 50% ମାର୍କ ରଖିଥିବେ ଏବଂ ସିଟି ବା DLD course କରିଥିବେ। ସେହିଭଳି BA କିମ୍ବା BSc କରିଥିବେ ଏବଂ ବିଇଡ଼ି କରିଥିବେ। ତା ସହିତ ଆପଣ OTET pass କରିବାକୁ ପଡ଼ିବ, ପେପର୍ 1 ଆଉ ପେପର୍ 2। ଯେଉଁମାନେ BA BEd ସେମାନେ ପେପର୍ 2, ଆଉ ଯେଉଁମାନେ ପ୍ରାଇମେରୀ ସେକ୍ସନରେ ରହିବା ପ୍ରଥମରୁ ପଞ୍ଚମ, ମେଟ୍ରିକ୍ କିମ୍ବା +2 ସିଟି, ସେମାନେ OTET paper 1 clear କରିଥିବା ଦରକାର। ଆଉ BA BEd ଯେଉଁଟା ଆମର TGT section ରହୁଛି, ସେଥିପାଇଁ ଆପଣ OSTT pass କରିଥିବା ଦରକାର। ଏଇ ପୋଷ୍ଟ ପାଇଁ ଆମର ସେକେଣ୍ଡାରୀ ଲେବୁଲ୍ ଯେଉଁଟା ରହିଛି TGT arts, CBZ, PCM, ସେମାନଙ୍କ ପାଇଁ ଗୋଟେ ମନ୍ଥଲି ରେମୁନେସନ୍ ରହିଛି, ଯେଉଁଟାକି 16,000 ଟଙ୍କା। ଆଉ ଏଲିମେଣ୍ଟାରୀ ଲେବୁଲ୍ରେ ଯେଉଁଟା ଆମର ପ୍ରାଇମେରୀ ଟିଚର୍ ପାଇଁ 12,000 ଟଙ୍କା ମନ୍ଥଲି ରହିଛି। ତ ଗେଷ୍ଟ ଟିଚର୍ ହେବା ପରେ ଏଇଟା ଆପଏଣ୍ଟମେଣ୍ଟ ଆପଣଙ୍କର ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ ବେସିସ୍। ତ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ରହିପାରିବେ। ଆମ ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ମୁଁ ଦେଖିଦେଉଛି। ଆପ୍ଲିକେସନ୍ ଫର୍ମ ରହିଛି, ଏଇଭଳି ଭାବରେ ଆପଣ ଫିଲ୍ଅପ୍ କରି ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଗେଷ୍ଟ ଟିଚର୍ ଦେଖନ୍ତୁ, BA BEd ଲେଖା ହେଇଛି। Name of the candidate, candidate name ଲେଖିବେ, ଫାଦର୍ସ ହଜବ୍ୟାଣ୍ଡସ୍ ନେମ୍ ଲେଖିବେ, ଆଡ୍ରେସ୍ ଲେଖିବେ, କରେକ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଏବଂ ଯେଉଁଟା କରସ୍ପଣ୍ଡେନ୍ସ ଆଡ୍ରେସ୍ ବି ମଧ୍ୟ ରଖିବେ। କଣ୍ଟାକ୍ଟ ନମ୍ବର ଦେବେ, ହ୍ୱାଟ୍ସଆପ୍ ନମ୍ବର ଦେବେ କିମ୍ବା ଅଲ୍ଟରନେଟିଭ୍ ନମ୍ବର ବି ଅଛି। ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। ତାପରେ ଆମର ନ୍ୟାସନାଲିଟି ଲେଖିବେ। ଆପଣଙ୍କର UR, SEBC, SC, ST, ସେଥିରେ ତ ପୋଷ୍ଟରେ ଆମର କିଛି ମେନସନ୍ କରାଯାଇନି, କିନ୍ତୁ ଆପଣ ମେନସନ୍ କରିଥିବେ। ଯଦି ତାଙ୍କର ଅଲଗା ଭ୍ୟାକେନ୍ସି ଥିବ ବୋଲେ ସେ ଅନୁସାରେ ଦେବେ, ନହେଲେ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ମିନିମମ୍ ମାର୍କିଂ ମଧ୍ୟ ସିଷ୍ଟମ୍ ଦେଇଛି ଏଥିରେ। ଆଉ ଟିଚିଂ ଏକ୍ସପିରିଏନ୍ସ ଯଦି ଆପଣଙ୍କର କୌଣସି ସାର୍ଟିଫିକେଟ୍ ଅଛି ମଧ୍ୟ, ତାହା ମଧ୍ୟ ଏଠାରେ ମେନସନ୍ କରିବେ। ଦେଖନ୍ତୁ, ଆମ ମୋଡ଼ ଅଫ୍ ସିଲେକ୍ସନ୍ କେମିତି ଦେଇଛି। ମୋଡ଼ ଅଫ୍ ସିଲେକ୍ସନ୍ ହେଉଛି the entire selection procedure will be selection by committee. ଆମର ଯେଉଁ ସିଲେକ୍ସନ୍ କମିଟି ରହିଛି ସେଥିରେ ହେବ, ଯେଉଁଥିରେ କି ଆମର କ୍ୟାରିୟର ମାର୍କିଂ ହିସାବରେ ମାର୍କ ଯାଉଛି। ଯେଉଁମାନେ ଫାର୍ଷ୍ଟ ଡିଭିଜନ୍ ରଖିଛନ୍ତି, 50% ମାର୍କ ସେମାନେ ପାଇବେ। ଆଉ ଯେଉଁମାନେ second division with minimum 50% mark ରଖିଛନ୍ତି, ସେମାନେ 30 ମାର୍କ ପାଇବେ। ଆଉ 30% ଟିଚିଂ ଏକ୍ସପିରିଏନ୍ସ, ଯେଉଁମାନଙ୍କ ଟିଚିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ସେମାନଙ୍କ ପାଇଁ 30 ମାର୍କ ରହୁଛି। 1 ଇୟର୍ ପାଇଁ 10 ମାର୍କ, 2 ଇୟର୍ ପାଇଁ 20 ମାର୍କ ଏବଂ 3 ବର୍ଷ ପାଇଁ ରହୁଛି ଆମର 30 ମାର୍କ। ଏଭଳି 50 ଆଉ 30 80 ମାର୍କ ହେଲା ଏବଂ 20 ମାର୍କ ହେଉଛି ଇଣ୍ଟରଭ୍ୟୁ। ଆମର ଇଣ୍ଟରଭ୍ୟୁ ମଧ୍ୟ ସେକ୍ସନ୍ ରହୁଛି ଏବଂ 20% ଇଣ୍ଟରଭ୍ୟୁ ଯେଉଁଟା 20 ମାର୍କ ରହୁଛି, 20 ମାର୍କରୁ। ତେଣୁ ଏହି କ୍ୟାରିୟର ମାର୍କ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ଯାହାର ସବୁଠାରୁ ଅଧିକ ମାର୍କ ଥିବ, ତେଣୁ ସେମାନେ ପାଇବା ପାଇଁ ହକଦାର ରହିବେ। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆମର ସାଇଟ୍ ଯେଉଁଟା ରହୁଛି www.nabarangpur.nic, ସେଇ ୱେବସାଇଟ୍କୁ ଯାଇକି ଆପଣ ସେଠାରୁ ଆପ୍ଲିକେସନ୍ ପ୍ରିଣ୍ଟଟା କାଢ଼ିପାରିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟା ଅଛି ଡିସ୍କ୍ରିପ୍ସନ୍ ଲିଙ୍କରେ, MCQ World Telegram channel, MCQ World Telegram channel ଆପଣ ଜଏନ୍ ହେଇକି ସେଠୁ ମଧ୍ୟ ଆପଣ PDFଟି ପାଇପାରିବେ ଏବଂ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିକି ଆମର ପୋଷ୍ଟାଲ୍ ଆଡ୍ରେସ୍ରେ ସେଣ୍ଡ କରିପାରିବେ।
ଦେଖନ୍ତୁ, ଏଥିରେ ଲେଖା ହେଇଛି ସ୍ପିଡ଼ି ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟରେ ଆପଣ ପଠାଇବା ଲାଗି ବିଫୋର୍ 20/4। ତେଣୁ 20/4/2023 ପୂର୍ବରୁ ଆପଣ ଏଟାକୁ ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ସଠିକ୍ ଭାବରେ ଫିଲ୍ଅପ୍ କରିବେ। ଯଦି ଆପଣଙ୍କର କୌଣସି ଭୁଲ ଭାଲ ରହିଯାଏ, ତାହେଲେ ଆପ୍ଲିକେସନ୍ ରିଜେକ୍ଟ ହେବାର ବହୁତ ଚାନ୍ସେସ୍ ରହିଛି। ତେଣୁ ଟିକିନିକି ଭାବରେ ଭଲ ଭାବରେ ପଢ଼ି ଆପଣ ସେଟାକୁ କ୍ଲିଅର୍ କରିବେ ଏବଂ ପୋଷ୍ଟାଲରେ ସେଣ୍ଡ କରିଦେବେ। ଆଉ କିଛି ଯଦି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରନ୍ତୁ, ନିହାତି ଭାବରେ ଆମେ ଆନ୍ସର୍ ଦେବୁ।